ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଜୈମିନୀ ଭାରତର ଭକ୍ତ ଭଗବାନଙ୍କର ମିଳନ ଥିଲା। ସୁନ୍ଦର ବିଷୟବସ୍ତୁ। ଯିଏ ପର ପାଇଁ ମନ୍ଦ ଚିନ୍ତା କରେ, ଗୋବିନ୍ଦ ସବୁବେଳେ ତାକୁ ହିଁ ସେଇ ଖାଲରେ ପକେଇଥାନ୍ତି। କହିବାର କଥା, ଯିଏ ପର ପାଇଁ ଗାତ ଖୋଳେ ସେଇ ଗାତରେ ସେ ନିଜେ ପଡ଼େ। ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଆଜିର ବିଷୟବସ୍ତୁ ନାମ। ପାଲାର ରୀତିନୀତି, ପାଲାର ସମ୍ବିଧାନ,
ଆଜ୍ଞା ମ୍ୟାଡ଼ାମ।
ପାଲାର ମୌଳିକତାକୁ ଦୃଷ୍ଟି ଆଗରେ ରଖି
ଆଚ୍ଛା ଆଚ୍ଛା।
ସର୍ବପ୍ରଥମେ ପ୍ରାରମ୍ଭିକ ସଙ୍ଗୀତ ପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ବଢିଆ ବଢିଆ।
ଇଏ ହେଉଛି ପାଲାବାଲାଙ୍କର ବାବାରେ ଗୋଟିଏ ନିୟମ, ଗୋଟିଏ ପନ୍ଥା।
ହଁ ହଁ ହଁ, ଗୋଟେ ଧାରା ଆଉ।
ଆଗାକାରରେ ଯୋଉ ପୁରୁଷମାନେ ପାଲା କଳାକାର ମାନେ ଯୋଉ ପଥକୁ ଅନୁସରଣ କରି ଯାଇଛନ୍ତି, ଆମକୁ ସେଇ ପଥ ଦେଇ ଯିବାକୁ ପଡ଼ିବ।
ହଁ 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 ବାସ୍।
ସାନ ଭଉଣୀ ମୋର ଆସି ବିଷୟବସ୍ତୁଟି ପରିବେଷଣ କଲେ।
ହଁ ହଁ ହଁ
ଶେଷ ସମୟ ବେଳକୁ କଣ କହିଲେ, କଣ ଗାଇଲେ, କଣ ବୁଝେଇଲା ଆଜ୍ଞା ବୁଝିହେଲାନି।
ହଁ। ହଉ, ନହେଲେ ନାହିଁ ଆଉ କଣ ତମେ ତ।
ବିଷୟବସ୍ତୁଟି ଆରମ୍ଭ କରିଥିଲା ଜୈମିନୀ ଭାରତରୁ।
ହଁ
ଆପଣମାନଙ୍କର ବିଷୟବସ୍ତୁର ନାମ ହେଉଛି ଚନ୍ଦ୍ରହାସ୍ୟ।
ହଁ ହଁ, ଚନ୍ଦ୍ରହାସ୍ୟ।
ଗୋଟିଏ କଥା କହିବି, ଆପଣମାନେ ବିଚାର କରନ୍ତୁ, ମୋର ବିଚାରକ ସର୍ଜନ।
କୋଉ କଥା? ଆଜ୍ଞା।
ମନ୍ତ୍ରୀ ଦୁଷ୍ଟବୁଦ୍ଧି ଆସିଲେ ଯୁଦ୍ଧ କରିବାକୁ,
ହଁ, ସୈନ୍ୟ ସାମନ୍ତ।
ଆପଣମାନଙ୍କର ସୈନ୍ୟ ସାମନ୍ତ ଧରି କୋଉଠିକି ନା ଆଜ୍ଞା ରାଜା ଚନ୍ଦ୍ରହାସ୍ୟଙ୍କ ସହିତ।
ହଁ
କାହିଁକି ନା ଯେତେବେଳେ ଜାଣିଲେ ଚନ୍ଦ୍ରହାସ୍ୟ ଜୀବିତ, ଜୀବନର ଶତ୍ରୁ ଯିଏ ସେ ସବୁବେଳେ ଶତ୍ରୁ।
ହଁ ହଁ। ଆଚ୍ଛା ଆଚ୍ଛା।
ମା ମାନେ ଆପଣମାନେ ଗୋଟିଏ କଥା ଜାଣିଥାନ୍ତୁ, ଯିଏ ଜୀବନର ଶତ୍ରୁ ସେ ସବୁଦିନ ପାଇଁ ଶତ୍ରୁ।
ହଁ, ଏଇଟା ସତ। ହଁ
ଶତ୍ରୁକୁ ଜିଣିବାକୁ ହେଲେ ଶତ୍ରୁ ସହିତ ଶତ୍ରୁତା ନୁହେଁ, ଶତ୍ରୁ ସହିତ ମିତ୍ରତା ଆଚରଣ କରିବାକୁ ପଡ଼ିବ।
ହଁ। ଆଉ କଣ?
ତେଣୁ ଚିନ୍ତା କଲା ଦୁଷ୍ଟବୁଦ୍ଧି, କଲା ଚନ୍ଦ୍ରହାସ୍ୟକୁ ମାରିବାଟା ତ ସହଜ କଥା ନୁହେଁ।
ଆଚ୍ଛା।
ଆଜ୍ଞା ଦେଖନ୍ତୁ, ଆପଣମାନେ ବିଚାର କରନ୍ତୁ, ମୁଁ କହିବିନି କୋଉଟା ଭୁଲ କୋଉଟା ଠିକ।
ନା ନା। ହଁ।
ଜଣେ ରାଜାଙ୍କୁ ମାରିବାଟା ସହଜ କଥା ଆଜ୍ଞା?
ନାଇଁ ନାଇଁ।
ଆପଣମାନେ ଚିନ୍ତା କରନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ହଁ, ହଠାତ ଜଣକୁ ବା ସହଜରେ ତାଙ୍କୁ ମାରି ହୁଏନି।
ହଁ ବା। ହଁ ହଁ ହଁ। ନାଇଁ, ତା ଭିତରେ କିଛି ଖୋଳ ଯନ୍ତ୍ରଣା ପଶିଲେ ମାରିବ ନା ଆଉ।
କିନ୍ତୁ ଆପଣମାନେ ଦେଖୁଥିବେ, ଯିଏ
ଗୋପାଳ ମାରିଦେଲା।
ହଁ।
ମରିଲା ସିଏ ଜିଉ ଥାଉ ଥାଉ ମଲା।
ଗୋପାଳ ମାରିଦେଲା।
ଗୋପାଳ ମାରିଦେଲା, ତମରି
ହଁ।
ଗୋପାଳ ମାରିଲା।
କଥା ହେଲା, ସିଏ ସିନା ଜୀବନରୁ ଚାଲିଗଲା, ହେଲେ ଇଏ ଜି ଥାଉ ଥାଉ ମରଣ ଶିଖିଲା।
ହଁ ହଁ ହଁ, ଜି ଥାଉ ଥାଉ।
ଚିନ୍ତା କରନ୍ତୁ ଆଜ୍ଞା। କହିବାର ତାତ୍ପର୍ଯ୍ୟ, ରାଜାଙ୍କୁ ମନ୍ତ୍ରୀ ମାରିବ କେମିତି?
ଆଜି ମର। ହଁ ହଁ, କେମିତି?
ନା ଏଠୁ ମାରି ହବ ନାହିଁ, ମାରିବି କୋଉଠି?
ଆଉ କୋଉଠି?
ନା ମୋ ପୁଅ ହାତରେ ଆକୁ ମାରିବି।
ମୋ ପୁଅ କିଏ?
ମୁଁ ମାରିବି। ଅଣ୍ଟି ଛୁରୀ ତଣ୍ଟିରେ କାଟିଲା ପରି, ଅଣ୍ଟି ଛୁରୀ ତଣ୍ଟି କାଟିଲା ପରି ମୁଁ ସବୁ କାମ କରିବି, ହେଲେ ମୋ ନାଁ ପଡ଼ିବନି।
ଆଚ୍ଛା। ନା ନା।
କେମିତି?
କେମିତି?
ଶ୍ରୀମଦ ଭାଗବତ କହିଲେ, କହିଲେ ପଙ୍କିଳା ପଙ୍କ
ହଁ
ସେଇ ସେଇ ସେଇ।
ହଁ
ମଧ୍ୟେ ଥାଇ ଇଏ ତା ଦେହେ ପଙ୍କ ନ ଲାଗ।
ହଁ।
ଗୋବିନ୍ଦ ଗୋବିନ୍ଦ
ପାଲା ଏମିତି ସବୁ ପ୍ରକାର ପରିବା କାଳନ୍ଦୀ ଭାଇ ଅନୁଷ୍ଠାନ ଭାଇ ବାପା ମାନେ ରୋଷେଇ ମଉସାଙ୍କୁ ଦଉଛନ୍ତି,
ହେ।
ରୋଷେଇ କରିବା
ପାଲାବାଲାଙ୍କ ପାଇଁ ରୋଷେଇ କରାଯାଉଛି, କୋଉ ଜିନିଷର ଅଭାବ ନାହିଁ, ମାଲ ମସଲା ସବୁ ରେଡି।
କେତେ ପ୍ରକାର ଜିନିଷ ପଡୁଛି। ନାଇଁ, ଭାରି ବଢିଆ।
ରୁହ ରୁହ, ତମ ଡାଲି ହାଣ୍ଡି ଫଟଉଛି, ରୁହ ରୁହ ରୁହ।
ରୁହ, ମାଲ ମସଲା ସବୁ ଆଜ୍ଞା ରେଡି।
ହେଇ ହଁ,
ର
ଭାତ ଦଉଛି, ଭାତ ତଳେ ଦବ।
ଯଦି ମଉସା ସବୁ ପ୍ରକାର ପରିବାଟାକୁ ସିଝେଇ
ସେଇ ସେଇ।
ହଁ
ଯଦି ଛୁଙ୍କ କଲାବେଳେ ଛୁଙ୍କଟା ଆଜ୍ଞା ପୋଡ଼ିଯାଏ,
ହଁ।
ଛୁଙ୍କ କର।
ସେ ତରକାରୀର ସ୍ୱାଦ ରହିବ ଯେତେ ଆପଣମାନେ ମାନି ମସଲା ଖର୍ଚ୍ଚ କରିଥାନ୍ତୁ।
ହେଇ ହେଇ।
ଛୁଙ୍କଟା ମୁଖ୍ୟ।
ଛୁଙ୍କଟା ହଉଛି ମୁଖ୍ୟ।
ଆଉ ଛୁଙ୍କ ହେଇଥିଲା ବେଲିକା ମାଛ ମୁଣ୍ଡ
ଆଉ ଯେତେ ମାଲି ମସଲା ଦିଅନ୍ତୁ, ମୁଖ୍ୟ ମସଲା ହଉଛି ଲୁଣ।
କଣ?
ମାଲ କଲକତରାଟିଏ ପଙ୍କ ଭିତରେ ଥିବ, ପଙ୍କ ଭିତରୁ ଯେତେବେଳେ ପଦାକୁ ବାହାରି ଆସିବ,
ତା ଦେହରେ ଟିକେ
ପଙ୍କ ତା ଦେହରେ ଟିକେ ଲାଗିଥିବ ତେଣୁ ସିଏ ପଙ୍କ ଭିତରେ ରହିଲେ ଯା, ବାହାରେ ରହିଲେ ସେଇଆ।
ନା ବଢିଆ। ଆଉ ହଁ ହଁ,
କହିବାର ତାତ୍ପର୍ଯ୍ୟ, ମନ୍ତ୍ରୀ ଦୁଷ୍ଟ ବୁଦ୍ଧି ଚିନ୍ତା କଲେ, କହିଲେ ମୁଁ ଏମିତି ଭାବରେ ମାରିବି ମୋ ନାଁ ପଡ଼ିବନି।
ତାହାକେ ହଁ ଇରେ ହେଇରେ।
ସେଦିନ ଦୁଷ୍ଟ ବୁଦ୍ଧି ଚିଠି ଲେଖିଲେ ପୁଅ ମଦନ ପାଖକୁ ଦେବେ।
ହଁ ହଁ
ହଁ ହଁ,
ପୁଅ ଅଛି କୋଉଠି ନା କୁନ୍ତଳ ରାଜ୍ୟରେ।
ହଁ, ରାଜା।
ମନ୍ତ୍ରୀ ଅଛନ୍ତି କୋଉଠି?
ହଁ,
କରଦ ରାଜ୍ୟରେ। ଏକଥା କହିଲନି, ତରଭରିଆ କହିଲେ କଣ ହବ? କଥାଟା ସ୍ପଷ୍ଟ ଭାବରେ କହିଲେ ଲୋକଙ୍କ କାନରେ ପଡ଼ିଲେ ହବ ନା ଆଉ?
ଆଉ ହଁ,
ହେଇ
ତେଣୁ ଜଣେ ରାଜାଙ୍କ ହସ୍ତରେ ମଉସା ଆପଣମାନେ ତାକୁ ଚିଠି ଦେଇ କହିପାରିବେ ତୁ ଯା ମୋ ପୁଅ ହାତରେ ଚିଠି ଦେଇଦେବୁ?
ହଁ ରେ,
ଗୋଟେ ରାଜ୍ୟର ସିଏ ରାଜା।
ହଁ ବା,
ରାଜା କଣ ଆମର ପ୍ରଜା ହେଇଛନ୍ତି?
ହଁ
ଆମ ଚାକର ହେଇଛନ୍ତି?
ହଁ ବା, ହଁ
ଆମ ଚାକର। ମନ୍ତ୍ରୀ ଦୁଷ୍ଟ ବୁଦ୍ଧି ସିଏ ହଉଛି ଗୋଟେ ମନ୍ତ୍ରୀ, ଇଏ ଗୋଟେ ରାଜ୍ୟର ରାଜା।
ହଁ ହଁ।
ଆଚ୍ଛା, ମନ୍ତ୍ରୀ ଦୁଷ୍ଟ ବୁଦ୍ଧି କେମିତି ଗୋଟେ ରାଜା ହାତରେ ଚିଠି ଲେଖିକି ଦେଲେ ପୁଅ ମଦନ ପାଖକୁ?
ଆରେ ଏଇ ତ ହଉଛି ପାଲା, ପାଲା ହଉଛି ଏଇ।
ଦେଖନ୍ତୁ ଆଜ୍ଞା,
ଆଉ ହଁ ହଁ, ଦେଇଛନ୍ତି।
ଏଠି ଦେଇଛନ୍ତି ଚିଠି, ଦୁଷ୍ଟ ବୁଦ୍ଧି ଦେଇଛନ୍ତି ରାଜାଙ୍କୁ।
ହଁ,
ରାଜା ଚନ୍ଦ୍ରହାସ୍ୟ ଚିଠି ନେଇ ଯାଇଛନ୍ତି। କେମିତି ନା ଏଠି ବାପ ପୁଅଙ୍କର ସମ୍ପର୍କ।
ବାପ ପୁଅ ସମ୍ପର୍କଟା କଣ?
ମନ୍ତ୍ରୀ ଦୁଷ୍ଟ ବୁଦ୍ଧି ଦେଖିଲେ ମୁଁ ଯଦି ଆକୁ ପୁଅ ନ କରୁଛି ତାହେଲେ ଆକୁ ମାରିପାରିବିନି।
ଇରେ
ଚନ୍ଦ୍ରହାସ୍ୟ କହିଲେ ତମେ ସେହି ନା ଯିଏ ମତେ ସେଦିନ ଲକ୍ଷେ ଟଙ୍କା ବା ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେଇ ଘାତ ଘାତରେ ମାରିବାକୁ ଚେଷ୍ଟା କରିଥିଲା?
ହଁ
ଦୁଷ୍ଟ ବୁଦ୍ଧି ହସିଦେଲେ, କହିଲେ ପୁଅ, ମୁଁ ତ ସେଇଥିପାଇଁ କ୍ଷମା ମାଗିବାକୁ ଆସିଛି।
ହଁ ଆଜ୍ଞା, ଆଉ କଣ ମିଳିବ ମୁଁ ତ ଜାଣିଛି।
ପୂର୍ବ କଥା ଗତ କଥା ଭୁଲି ଯାଅ,
ହଉ ହେଲା
ଆଜିଠାରୁ ତମେ ମୋ ପୁଅ, ମୁଁ ତମ ବାପା। ମୁଁ ବାପା ହେଇ ତମକୁ କ୍ଷମା ପ୍ରାର୍ଥନା କରୁଛି, ମତେ କ୍ଷମା କରିଦିଅ।
ହେଲା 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 ହେଲା, ହଉ ହଉ।
ନୁହେଁ କି? ଚିନ୍ତା କଲେ ରାଜା, କହିଲେ ଜଣେ ଯେତେବେଳେ ଭୁଲ କରେ ତା ଭୁଲଟାକୁ ସ୍ୱୀକାର କରେ, ତାଠାରୁ ବଡ ଦଣ୍ଡ ଅପରାଧ ଆଉ କିଛି ନାହିଁ।
ହଁ ହଁ ହଁ, ଯଦି ତୁମେ ଭୁଲ କରିଥର ଠିକ କରିଥର ଭୁଲ ହେଲା କି ଭୁଲ କରିଥର ଠିକ ହେଲା, ତୁମେ ଯଦି ଆସିଲ ତୁମ ସାଙ୍ଗରେ ଏତେ ସୈନ୍ୟ ସାମନ୍ତ କାହିଁକି ଆସିଛନ୍ତି?
କହିଲା ତମ ସାଙ୍ଗରେ କିଛି କଥା ଅଛି, ତମ ରାଜ୍ୟରେ ମୁଁ କିଛି ଦିନ ବସବାସ କରିବି।
ହଁ, ଆଉ ହେଲା।
କହିଲା ଯଦି ବସବାସ କରିବ, ଯଦି ତମ ଭିତରେ ମନ ଭିତରେ କୌଣସି ଶତ୍ରୁତା ଭାବ ନାହିଁ, ତାହେଲେ ଏତେ ଗୁଡ଼ିଏ ସୈନ୍ୟ ସାମନ୍ତ ନେଇ କାହିଁକି ଆସିଛ?
ହଁ, ଆଚ୍ଛା, କାହିଁକି ସାଙ୍ଗରେ ଆସିଛ?
ସୈନ୍ୟ ସାମନ୍ତ ନେଇକି ଆସିଛନ୍ତି ଆପଣ ମାନଙ୍କର ଷଢ଼େଇକଳା ରାଜା ଉଦିତ ନାରାୟଣ ସିଂହଦେବ।
ହଁ, ଓ ସଢ଼େଇ ପଳା।
ରାଗଟା ଆସିଲା ଚଖି, କେମିତି ଯୁଦ୍ଧ କରିବାକୁ ଆସିଛନ୍ତି ଦେଖ।
ଦେଖିବା ଦେଖିବା,
ହଁ
ଆଉ ଖାଲି ଟାଉ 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 କହିଦେଲେ କଣ ହବ?
ଶୁଣ।
ମୁଁ କହିଛି ଆଜ୍ଞା, ଯେତିକି ବାଟ ଯାଉଛି ଯାଉ।
ହଁ
ଆପଣ ମାନଙ୍କ ନିକଟରେ କାଲି ବିଷୟବସ୍ତୁଟି ଆରମ୍ଭ କଲି, କିନ୍ତୁ ଶେଷ ହେଇପାରିଲାନି।
ହଁ ହଁ
ଯଦି ଶେଷ ବେଳକୁ ମୁଁ ଆଜ୍ଞା ତାକୁ ଯାଉ କରିଦେଇଥାନ୍ତି, ଆଜ୍ଞା ସବୁତକ ପରିଶ୍ରମ ମୋର ସେଇଠି ବୃଥା ହେଇଥାନ୍ତା।
ହଁ ହଁ, ଆଚ୍ଛା ଆଚ୍ଛା, ନାଇଁ ନାଇଁ ନାଇଁ, ତମ ବଢିଆ।
ଖାଲି ଯାଉ କରିଦେଲେ ହବ କଣ? ହେ ପୁଅ, ଗୋଟିଏ ପଦ କବି ଲେଖିଲେ, ରାଗଟା ହଉଛି ଚୋଖୀ।
ହଁ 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 ହଁ,
କେମିତି ଦେଖ, ଯୁଦ୍ଧ କରିବାକୁ ମନ୍ତ୍ରୀ ତାଙ୍କର ସୈନ୍ୟ ସାମନ୍ତ ଆସିଲେ।
ଆଚ୍ଛା ଆଚ୍ଛା,
ଗରଜାଇ ଦେଇ
ଓ
ଭେରି କଣ୍ଡର ବିହାରୀ ଆସତ ମଲ ସତ ଗୋଲା,
ଜୟ ଜୟ।
ଉଦଣ୍ଡଧାରୀ
ଆହା ସତ ଆୟୁଧ ସମ୍ଭାର।
ହେ ମୋର ଜ୍ଞାନୀ ସମାଜ,
ଏ ବୁଢୀ
ଆଜି ବାହାରି ପଡ଼ିଛନ୍ତି ସୈନ୍ୟ ସାମନ୍ତ।
କୁଆଡ଼େ ଆଇଲ ଦଳ?
ଏଇ ଯୋଉ ସୈନ୍ୟ ସାମନ୍ତ ଆସିଛନ୍ତି ମୋ ସାଙ୍ଗରେ,
କୁଆଡ଼େ ଆଇଲେ?
କେତେ ବଡ କଣ୍ଟକମୟ ପଥ। ମନ୍ତ୍ରୀ ଦୁଷ୍ଟବୁଦ୍ଧି ଦେଖିଲେ, କହିଲେ ଓହୋ, ମୋ ସୈନ୍ୟ ସାମନ୍ତ ଆସିଛନ୍ତି ବୋଲି ତମେ ଭାବୁଛ କି?
ଓ ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ମୋ ମନ ଭିତରେ ଶତ୍ରୁତା ଭାବ ନାହିଁ, ତାହେଲେ ଏମାନେ କାହିଁକି ଆସୁଛନ୍ତି ବୋଲି ଏଇଠି କହିଦେଲେ। କହିଲେ କେତେ ବଡ ନିଘଞ୍ଚ ଜଙ୍ଗଲ ଦେଇ ମୁଁ ଆସିଲି, କଣ୍ଟକମୟ ପଥ, ପାଦରେ କଣ୍ଟା ଫୁଟିଯିବ। ଖାଲି ତ ସେତିକି ନୁହେଁ, ଏ ଯୋଉ ବ୍ୟାଘ୍ର ଭାଲୁଙ୍କର ବାସସ୍ଥାନ ଜଙ୍ଗଲରେ, ଇଏ ବ୍ୟାଘ୍ର ଭାଲୁଙ୍କ ପାଇଁ, ହିଂସ୍ର ଜନ୍ତୁଙ୍କ ପାଇଁ ଏମାନେ ମୋର ସମସ୍ତେ ଆସିଥିଲେ ସୁରକ୍ଷା ନିମନ୍ତେ। ହେ ମୋର ବିଦ୍ୱାନ ସମାଜ, ଠିକ ଅଛି। କହିଲେ ତାହେଲେ ଚାହୁଁଛ କଣ? ନା ହେ ଚନ୍ଦ୍ରହାସ୍ୟ, ତମର ଶବର ରାଜ୍ୟରେ ମୁଁ କିଛି ଦିନ ବସବାସ କରିବି।
ଆଚ୍ଛା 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 ଆଚ୍ଛା।
ଚନ୍ଦ୍ରହାସ୍ୟ କହିଲେ ଏଇ ଗୋଟେ କଥା।
ଏ ହଁ, ଆଚ୍ଛା ହେଲା, ଇଏ ଗୋଟା କଥା। ଠିକ ଅଛି, ତୁମେ ଯେତେବେଳେ ମତେ ପୁଅ ସମ୍ବୋଧନ କଲ, ମୁଁ ତୁମର ବାପା। ଠିକ ଅଛି, ଯେତେ ଦିନ ଚାହିଁବି ସେତେ ଦିନ ଏ ବସ୍ତିରେ ରହିପାରିବି, କିଛି ଅସୁବିଧା ହବନି।
ଆଜ୍ଞା ଚନ୍ଦ୍ରହାସ୍ୟ ହୃଦୟଟା ତରଳିଗଲା।
ହଁ,
କହିଲା ପୁଅ ବୋଲି ଯେତେବେଳେ ମତେ କହିସାରିଲେଣି, ମୁଁ ବାପର ସମ୍ବୋଧନ କରିସାରିଲିଣି, ଏଠି ବାପ ପୁଅଙ୍କର ସମ୍ପର୍କ ଲାଗିଗଲା।
ସମ୍ବୋଧନ। ହଁ ହଁ, ଆଚ୍ଛା।
ହେ ମୋର ବିଦ୍ୱାନ ସମାଜ, କିଛି ଦିନ ବସବାସ କଲେ। କହିଲେ ଦିନ ପରେ ଦିନ, ମାସ ପରେ ମାସ ଗଲା, ଇଏ ଚନ୍ଦ୍ରହାସ୍ୟକୁ ମାରିବାର ଯୋଜନା କରିଲା। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ହଁ
ଇଏ ଚନ୍ଦ୍ରହାସ୍ୟ ମାରିବାର ଯୋଜନା କରନ୍ତେ, କେମିତି ମାରିବି ମନେ ମନେ ଚିନ୍ତା କରନ୍ତା। ଇଏ ଜୟ ଜୟ ହେ ଶଙ୍କର। ଆଉ ବିଧିର ବିଧାନ ପରାକେ କରେ ଆନ, ଦଇବ ଲେଖିଛି ପ୍ରାଣୀ ଭୋଗେ ହଉ କପାଳ ଲେଖନ ମାଲ କେ କରେ ଆନ, ଦଇବ ଲେଖିବା କଥା ଅବଶ୍ୟ ଭୋଗେ ବହନ।
ହଁ
ହେ ମୋର ବିଦ୍ୱାନ ସମାଜ, ଏଇଠି ହେଲା କଣ?
ହଁ ହଁ।
କିଛି ଦିନ ଗଲା ପରେ ମନ୍ତ୍ରୀ ଦୁଷ୍ଟବୁଦ୍ଧି ଚିନ୍ତା କଲେ, କହିଲେ ଶତ୍ରୁଟାକୁ ଜୀବନରୁ ଆଗ ମୁଁ ହଟେଇ ଦେବି।
ଓ କୋଉ କଥା? ହଁ, ମାରିଦେବି ଆଉ।
ଶତ୍ରୁ କିଏ?
ହଁ,
ନା ଚନ୍ଦ୍ରହାସ୍ୟ।
ଚନ୍ଦ୍ରହାସ୍ୟ ମୋର।
କାହିଁକି ଏ ଶତ୍ରୁ ହେଲା?
ହଁ, କାହିଁକି?
ନା ଇଏ ଗୋଟିଏ ରାଜବଂଶର ପୁତ୍ର।
ହଁ
ରାଜା ଯଦି ୟାଙ୍କୁ ଦେଖନ୍ତି କାଳେ ପୁତ୍ର କରି ନେଇଯିବେ, ମୋ ପୁଅ ମଦନ ସୁନ୍ଦର ସବୁଦିନ ପାଇଁ ମନ୍ତ୍ରୀ ପଦ ରହିବ, ମୁଁ ଚାରି ଦୌଡ଼ି କଟା ହେଇଯିବି।
ହଁ, ଆଚ୍ଛା ଆଚ୍ଛା।
ମାରିବାର ଶତ୍ରୁକୁ ପଛ ଘୁଞ୍ଚା ଦେବି ନାହିଁ।
ହଁ, ନା ନା।
ଏ ମା ଧୀରେ।
ହଁ ହଁ,
ତେଣୁକରି ମଉସା ସେଦିନ ହୋଇଛି କଣ ନା ଦୁଷ୍ଟ ବୁଦ୍ଧି ମନ ମଧ୍ୟରେ ଚିନ୍ତା କଲେ, ମୁଁ ଏଇଠି ରହିବି, ଇଏ ଚନ୍ଦ୍ରହାସ୍ୟକୁ କୁନ୍ତଳ ରାଜ୍ୟକୁ ପଠେଇବି, ମୋ ପୁଅ ମଦନ ସୁନ୍ଦର ଦ୍ୱାରାକୁ ମାରିବି।
କଣ ହେଲା? ମନ୍ତ୍ରୀ। ହଁ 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 ହଁ,
ଦେଖନ୍ତୁ ଆଜ୍ଞା କେମିତିକା କୂଟ ଚକ୍ରାନ୍ତ ସେ କରିଛି।
ଆଚ୍ଛା ଆଚ୍ଛା।
ପର ପାଇଁ ଯିଏ ଗାତ ଖୋଳେ ମା ସେଇ ଗାତରେ ସିଏ ପଡେ।
ସେଇ ଗାତରେ ସିଏ ପଡ଼ିବ। ଆଜ୍ଞା, ଓଲୋ।
ହେ ମା, ନିଜେ ମୂର୍ଖ ପରକୁ ମୂର୍ଖ କହିବାଟା ଠିକ ନୁହେଁ।
ନା ନା,
ମୂର୍ଖ କାହାକୁ କୁହାଯାଏ?
ଯିଏ ପାଠ ନ ପଢିଛି, ଲିଟରେସି ପ୍ରୋଗ୍ରାମରେ ଟିପ, ଲିଟରେସି ପ୍ରୋଗ୍ରାମ ତାଠି ଟିପ ଦବ, ସେଇଟା ହଉଛି ମୂର୍ଖ।
ହେ ରୁହ ବାଦଲ ବାବୁ, ସେଟା ତ ସତ କଥା।
ହଁ,
ଜୀବନରେ ଯଦି ପାଠ ଦି ଅକ୍ଷର ନ ପଢିଲେ ଜୀବନଟା ଶୂନ୍ୟ।
ଆଉ ହଁ
ପ୍ରମାଣ ଆପଣମାନଙ୍କର ଚାଣକ୍ୟ କହିଲେ, କହିଲେ ଅବିଦ୍ୟାଂ ଜୀବନ ଶୂନ୍ୟ, ଦିବା ଶୂନ୍ୟ ବାନ୍ଧବ, ଅପୁତ୍ରିକ ଗୃହ ଶୂନ୍ୟ, ସର୍ବ ଶୂନ୍ୟ ଦରିଦ୍ରତା।
ହଁ
ଗୋଟିଏ ଦିଅ, ଆଉ ଅଧିକ ନୁହେଁ।
ହଁ, ଅଧିକା।
ଅବିଦ୍ୟାଙ୍ଗ ଜୀବନ ଶୂନ୍ୟ।
ହଁ
ଚାଣକ୍ୟ କହିଲେ ପଣ୍ଡିତେ, ଜୀବନରେ ଯଦି ପାଠ ନ ପଢିଲେ ଦି ଅଧ୍ୟାୟ, ତାହେଲେ ଜୀବନଟା ଶୂନ୍ୟ।
ହଁ ହଁ,
ଏ ପିଲେ ପାଠ ପଢୁଛ,
ଏ ପୁଅ। ହଁ,
କେଡ଼େ ସୁନ୍ଦର କଥା ଲେଖା ହେଇନି ଆପଣମାନଙ୍କର।
କୋଉଥିରେ? ହଁ,
ବିଦ୍ୟା ଅଟଇ ମହାଧନ,
ବାଳକ କର ଉତ୍ପାଦନ।
ବାଳକେ କର ଉପାର୍ଜନ, ବର୍ଣ୍ଣବୋଧ ବହିରେ ଲେଖା ହେଇଛି, ଯୋଉ ବହିରୁ ଆମେ ପାଠ ଆରମ୍ଭ କରନ୍ତି।
ହଁ ହଁ ହଁ, ମଧୁସୂଦନ ରାବଣ।
ତେଣୁ ଜୀବନରେ ପାଠଟା ନିହାତି ଆବଶ୍ୟକ ନୁହେଁ? ତେଣୁ କହିବାର ତାତ୍ପର୍ଯ୍ୟ, ମନ୍ତ୍ରୀ ଦୁଷ୍ଟବୁଦ୍ଧି ଚିନ୍ତା କଲେ, କହିଲେ ପାଠ ସତ୍ୟ, କିନ୍ତୁ ପାଠ ପଢି ଯିଏ ଅପାଠୁଆ ମୂର୍ଖ ପରି ବ୍ୟବହାର କଲା,
ହଁ, କଣ? ହଁ ହଁ ହଁ,
ନିଜକୁ ଆଗେ ଦୋଷୀ ସାବ୍ୟସ୍ତ କରିବ, ତାପରେ ପରକୁ ତମେ ଦୋଷୀ କହିବ। ଯାହାକୁ ନିଜ ଆଖିରେ ଦେଖିବ, ତାପରେ ତାକୁ ଦୋଷୀ ବୋଲି କହିବ। ଆରେ କୁଆ ନେଇଗଲା କାନ, ମୁଁ ଆଜ୍ଞା କାନଟାକୁ ନ ଉଣ୍ଡାଳିକି କୁଆ ପଛରେ ଦୌଡ଼ିବି?
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।